ହଁ, ଭାଗ୍ୟ ଭଲକୁ ଆମର ଟିକେ ଟିକେରେ ବଞ୍ଚୁଛି ସବୁ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 11:30ରୁ 12ଟା ଭିତରେ, ବଟ୍ ଜଣା ପଡ଼ୁନି 12ଟା ହେଲାଣି ବୋଲି, କାହିଁକିନା ଆଜି ବହୁତ ହି ବଢ଼ିଆ ପାଗ ଦେଇଛି। ଆଉ ସକାଳୁ ସକାଳୁ ମାନେ ଏମିତି ପାଗ ଦେଇଥିଲା ଆଜି, ମଜା ଲାଗିଲା ବୁଲିବା ପାଇଁ। ତ ମୁଁ ସକାଳୁ ସକାଳୁ ଯାଇଥିଲି କୁଆଡ଼େ? ସକାଳୁ ସକାଳୁ ତପନ ମୋର ଯାଇଥିଲୁ ଆକ୍ଚୁଆଲି ଜଟାୟୁକୁ ଦେବା ପାଇଁ, କାହିଁକିନା ତାର ପୁଣି ପ୍ରୋବ୍ଲେମ୍ ବାହାରିଛି। ମାନେ ତା ଯୋଗୁଁ ମୁଁ ଅଲଗା ଚ୍ୟାନେଲ୍ର ଭିଡ଼ିଓ ବି ବନେଇ ପାରୁନି। ତ ଆଜି ଆମର କ'ଣ ପ୍ଲାନ୍ ଅଛି କ'ଣ ନାହିଁ, ଆସିଲେ ସମସ୍ତେ କହିବେ। ତ ସମସ୍ତେ ଆସିବାର ପ୍ଲାନିଂ ଅଛି। ଆଉ କେଉଁଠିକି ଯିବୁ ଆମେ, କେଉଁଠିକି ଯିବାର ବି ଗୋଟେ ପ୍ଲାନ୍ ଅଛି। ଘୋଷ ବ୍ଲଗ୍ ବୋଧେ 2 ଦିନ ହେଲାଣି ଆସିନାହିଁ ନା, ତ କାଲି ଆସିବ, ଆପଣମାନେ ଦେଖିବେ। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଗୁଡ଼୍ ମର୍ଣ୍ଣିଂ। ଆମ ଗରୁଡ଼ା ଆଉ ଜଟାୟୁ ତ ସିଆଡ଼େ ଅଛି, କ'ଣ ଦେଖେଇବି? ଇଏ ହେଉଛି ଆଜିର ୱେଦର। ଆଜିର ୱେଦର, ସୂର୍ଯ୍ୟ ମହାପ୍ରଭୁ କେଉଁଠି ଆସିଛନ୍ତି ମୁଁ ଦେଖିବାକୁ ପାଉନାହିଁ ତାଙ୍କୁ, କିନ୍ତୁ ମୁଁ ଏଇଠି ଅଛି, ମୋତେ ଦେଖିଦିଅନ୍ତୁ, ମୁଁ ଏଇଠି ଅଛି। ଆଜିର ଆକ୍ଚୁଆଲି ପ୍ଲାନ୍ ଅଛି କ'ଣ, ଆମେ ଆକ୍ଚୁଆଲି ଯିବାର ଅଛି ମେ ବି ସାଲେପୁର ନହେଲେ ନିଆଳି, ଏଇ ଦୁଇଟାରୁ ଆମେ କେଉଁଠିକି ଯିବୁ ଏପର୍ଯ୍ୟନ୍ତ କନଫର୍ମ ହେଇନାହୁଁ। ବଟ୍ ଦେଖିବା ପ୍ଲାନ୍ କ'ଣ ହେଉଛି କ'ଣ ନାହିଁ, କାହିଁକିନା ମୁଁ କଥା ହେଇନି ଆଉ ରାଜ ସହିତ ସକାଳୁ। ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆସିବାକୁ ଯାଉଛି ଆଗକୁ, ତା ବିଷୟରେ ଆଜି ଆମେ ଫାଇନାଲ୍ କରି କଥା ହେଲା ପରେ ତାପରେ ଆମେ ବ୍ଲଗ୍ରେ ଜଣେଇବୁ ସମସ୍ତଙ୍କୁ। ଆମ ସହିତ ମିଶିକି କିଛିଟା ଭିଡ଼ିଓଜ୍ ବନାଇବା ପାଇଁ ମୌକା ମିଳିବ। ତା ପାଇଁ ୱେଟ୍ କରନ୍ତୁ। ବ୍ଲଗ୍ରେ ମେ ବି ମୁଁ ଲାଷ୍ଟକୁ କହିବି, ନହେଲେ ନେକ୍ସଟ ବ୍ଲଗ୍ରେ କହିବି। ଭାବୁଛି ଏଇ ବ୍ଲଗ୍ରେ ହିଁ କହିଦେବି। ତ ୱେଟ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଆଜି ବହୁତ ମଜାମସ୍ତି ହେବାର ଅଛି, କାହିଁକିନା ବହୁତ ଦିନ ପରେ ପୁଣି ସମସ୍ତେ ଆଜି ଆମେ ମିଶିକି ଯାଉଛୁ। ଆଉ କ'ଣ କରିବା, ମୁଁ ଯାଉଛି ଟିକେ ଭାବୁଥିଲି ଆମ ଗରୁଡ଼ାକୁ ଟିକେ ପାଣି ମାରିକି ଧୋଇଦେବି, ଆଉ ବାକି କାର୍ ବାହାରେ ଥୁଆ ହେଇଛି, ମୁଁ ଯାଉଛି ଦେଖେଇବି। କାର୍ରେ ବି ପୁରା ଧୂଳି, ତାକୁ ବି ଧୋଇଦେବି ଭାବୁଛି। ଭାବିଲି ଟିକେ କିଛି କାମ ଧନ୍ଦା ନାହିଁ ତ ଟିକେ ଧୋଇଦେବା ଏ ଗାଡ଼ିଟାକୁ ବି, ସେ ଗାଡ଼ିଟାକୁ ଟିକେ ପାଣି ମାରିଦେବା। ଟିକେ ମାରୁଛି ଆଉ ଧୂଳି ହେଇଯାଇଛି ବାହାରେ ରହିଯାଇଛି। ଏବେ ପୁଅ ପାଇପ୍ ପାଇବ ନା ଏପଟେ?
ନା ନା, ସିଆଡ଼ୁ ଯିବନି।
ସିଆଡ଼ୁ ଯିବନି ଆଉ ମାରି କୋଉଠି ଆଗଟା ଆଉ ଏତିକି ନା।
କାର ଆସିଲା ଦିନୁ ଧୁଆଇନି, ଧୂଳି ଏତେ ହେଇଯାଇଛି।
ଆଣିଥିଲୁ ବା ଆସିଲା ଦିନ।
ଧୂଳି ହେଇଯାଇଛି ଏତେ।
ବାକି ଆଜି ଆମର ଏପର୍ଯ୍ୟନ୍ତ ପ୍ଲାନ୍ ହେଇନି କୁଆଡ଼େ ଯିବା ପାଇଁ, ବଟ୍ ମେ ବି ତ କହିଲି ଆମେ ଯାଇପାରୁ ସାଲେପୁର ନହେଲେ ନିଆଳି। ଆଉ ସାଙ୍ଗେ ସାଙ୍ଗେ ଗରମ ହେଇକି ଧୂଆଁ ବାହାରିଲା ବା ଗାଡ଼ି। ଜଷ୍ଟ ଖାଲି ଇଞ୍ଜିନ୍ ଅନ୍ କରିଥିଲି। ହଉ ଦେ ଦେ, କଳଟା ବନ୍ଦ କରିଦେ। ସଇଲା, ଧୁଆ ହେଇଗଲା। ଇଏ ଯେତିକି ଯେତିକି ପାଣି ମରା ହେଲା। ଆରେ ବାବୁ କୁଆଡ଼େ? ଏ ବନ୍ଦ କରିଦେଲା ୟା ନାମ ନେ। ଆଉ ତ ଲଗେଇଦେଲୁ, ମାରିଦିଏ ତାଠି। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ଆଉ ମୁଁ ଖାଇ ପିଇ ଦେଇ ରେଡ଼ି ହେଇକି ଜଷ୍ଟ ଏବେ ବାହାରୁଛି। ରାଜକୁ ନେବି, ତାପରେ ଆମର ତପନକୁ ବି ନେବାର ଅଛି। ଯାଇକି ତପନକୁ ନେଇକି ଗଲେ ରାଜକୁ ସେଠୁ ରାଜ ଯିବ ଘର କତିରୁ। ଆଉ ଚାଲ ବାହାରିବା, ଗାଡ଼ି ଟିକେ ଷ୍ଟାର୍ଟ ମାରି ରଖିଦେବା, ବାହାରିବା। ଖରା କେଡ଼େ ଜୋର ହେଉଛି ଦେଖିଲ, ଆ ଦେହରେ ଗୋଟେ ହଗି ଦେଇଛି କି ଖରା ବହୁତ ଜୋର ହଉନି? ଶୀତ ଦିନରେ କି ଖରା ଲୋ ମା, କେଡ଼େ ଜୋର ଖରା ହେଉଛି। ତ ଚାଲ ଯିବା, ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ଆମର ସୁଟ୍ରେ। ସୁଟ୍ ତ ହବ ହବ, ବାକି ଅଲଗା ବି କିଛି କାମ ଅଛି, ଗାଁକୁ ଯାଉଛୁ ନା, ତ ଦେଖିବା। ଚାଲ ମୁଁ ଆଗେ ତପନକୁ କଲ୍ କରିଦିଏ, ସେ ରେଡ଼ି ହେଇଯାଉ, ତାକୁ ବାହାରିକି ନେଇକି ଯିବାର ଅଛି ପୁଣି। ଫାଇନାଲି ତପନ ଆସିକି ପହଞ୍ଚିଗଲା। ମୁଁ ତାକୁ ଦେଇଦେଲି ତାର ଡ୍ରାଇଭିଂ ସିଟ୍, ମୁଁ ବସି ପଡ଼ିଲି। ଆମେ ଏବେ ଯାଉଛୁ, ଗଲାବେଳେ ଯାଉଛୁ, ଯିବା ଆମେ ପା ଆଜି ନିଆଳି ମେଣ୍ଢା। ନିଆଳି ଯିବା, ନିଆଳି ନିଆଳି।
ସେ କେସ୍ଟା ଆକ୍ଚୁଆଲି ଜଣା ପଡ଼ିଲାନି ଗୋବିନ୍ଦ ଭାଇନା।
ସେ ନିଆଳି ମେଣ୍ଢା ତ?
ହଁ, ଯୋଉ ମେଣ୍ଢା।
ସିଏ ଆମେ ସେ ଟାଇମ୍ରେ ହେଇଥିଲେ ଆମେ ଯାଇ ଖୋଳତାଡ଼ କରିଥାନ୍ତେ।
ହଁ, ସେଇ ଟାଇମରେ ଥିଲେ ସିରିୟସଲି ମୁଁ ଛାଡ଼ି ନଥାନ୍ତି, କୋଉଠି ମେଣ୍ଢା ଖାଉଛି। ସେ ଗୋଟେ ପଞ୍ଜୁରୀ କର, ସେ ପଞ୍ଜୁରୀରେ ମେଣ୍ଢା ପୁରା ମତେ ମତେ
ପଞ୍ଜୁରୀରେ ମେଣ୍ଢା ହଁ, ଦି ଜଣ ଜଗିକି ବସିଥାନ୍ତା ଆଉ ତପନ ଯାଇକି ଆଉ ମେଣ୍ଢା ଖାଇଥାନ୍ତେ କି ଆଉ ମୁଣ୍ଡ ଖାଇଥାନ୍ତେ, ସେ ଠିକ ଠିକଣା ନାହିଁ।
ଭାଗ୍ୟ, ତା ଭାଗ୍ୟ ଭଲ, ସେ ମୋ ହାବୁଡ଼ୁ
ତା ଭାଗ୍ୟ କି ତୋ ଭାଗ୍ୟ ଭଲ, ମୁଁ ଜାଣିପାରୁନି, କନଫ୍ୟୁଜ ଅଛି।
ପକେଇ ତାପରେ ଶୋଇପଡ଼ିଥାନ୍ତି।
ହଉ, ଆମେ ଯାଇକି ପହଞ୍ଚୁ ରାଜଙ୍କ ଘରେ, ସେଠୁ ପହଞ୍ଚିଲେ ପୁଣି ମିଶି ମାସିକି ବାହାରିବା ଆମେ ଆମ ଯାତ୍ରାରେ।
କ'ଣ କହିବି ଆଉ, ଆପଣମାନେ ତ ଦେଖିଲେ ଜଷ୍ଟ ଭିଡ଼ିଓ। ଆଉ ଯାହା ହେବାର ଥିବ ହେବ। ଆମେ ଯାଉଥିଲୁ ନିଆଳି, ବଟ୍ ବଡ଼ ଦୁଃଖର କଥା, ଏମିତି ଗୋଟେ ସିଚୁଏସନ୍ ହେଲା, ବାଧ୍ୟ ହେଇକି ଆମକୁ ଯିବାକୁ ପଡ଼ିଲା ଥାନାକୁ। ଥାନାରେ ସବୁ ଜିନିଷ, ଆଉ ଯେତିକି ବି ଗୋଟେ ଜିନିଷ କହିବି ନା, ଯିଏ ବି ଯାହା ସହିତ ମାଡ଼ ବି ହେଲା, ଆଉ ଯିଏ ବି ଯେତିକି ଲୋକ ଆସିଥିଲେ ଦେଖିବା ପାଇଁ ଯେ ଆକ୍ସିଡେଣ୍ଟ ହେଇଛି, ସମସ୍ତେ ଚିହ୍ନିଛନ୍ତି। ଆଉ ସେତିକି ଭଲ ପାଇବା ହିଁ ଅଛି ବୋଲି ନା ସମସ୍ତେ ଚିହ୍ନିଛନ୍ତି। ତ ଏଇ ଜାଗାରେ ବେସିକାଲି ଭାଇ ମୁଁ ଗୋଟେ ଜିନିଷ କହିବି, କହିବାକୁ ଚାହୁଁନି ଯେ ନର୍ମାଲି ଦେଖିକି ଆପଣମାନେ ଗାଡ଼ି ଚଲାନ୍ତୁ। ଦେଖୁଛୁ କି? ଆଚ୍ଛା।
ନର୍ମାଲି ଆମେ ବି ଦେଖିକି
ଆମେ ବି ଦେଖିକି ଚଲାଉଛୁ। ହଁ, ତ ଆଉ କ'ଣ କରିବା, ଚାଲ ଯିବା ପୁଣି ଆମର ସୁନ୍ଦରୀରେ ବସିକି ଯିବା, ଆକୁ କାର୍ କେୟାର ପ୍ରୋରେ ଦେଇଦେବା ଆଉ।
ଆଜି ଦେଇ ହବନି, ଆଜି ରବିବାର ଅଛି ବା।
ଆଚ୍ଛା, ଆକୁ କୋଉଠି ରଖିବା?
ଗାଡ଼ି ଘରକୁ ନେଇ ଯିବାକୁ ପଡ଼ିବ।
ଆରେ ବାପରେ, ହଉ ଚାଲ। ହଁ, ଏକା କଥା ନୁହେଁ, ଆମେ ତ ସେଇପଟେ ହିଁ ଯିବା ନା।
ଭାଇ, ସେ ସିନ୍ କଥା ମନେ ପଡ଼ିଲା, ମୋ ଦେହ କଣ।
ମୁଁ ଅନେଇ ନଥିଲି, ନହେଲେ ମୁଁ ଏମିତି ବସିଥିଲି ଜଷ୍ଟ ହେ ହେ କହିଲି, ମୁଁ ଅନେଇଲା ବେଳକୁ ମୋ ଆଗରେ ଗାଡ଼ି, ମୋ ଛାତି ଖସିଗଲା।
ଗାଡ଼ି ଆମର ବେଶୀ ସ୍ପିଡ୍ ଥିଲା।
ସ୍ପିଡ୍ ଥିଲେ କୋଉ କାଟି ପାରିଥାନ୍ତୁ ଯେ ସ୍ପିଡ୍।
ସେ ଟ୍ରକ୍।
ହଁ, ସ୍ପିଡ୍ ଥିଲେ ମାନେ
ତମେ ଭାବ, ମାନେ ଗାଡ଼ି ଯଦି ସ୍ପିଡ୍ ଥାନ୍ତା, ଆମେ ଟୋଟାଲ ସିଧା ପିଟିଥାନ୍ତା। ଆମର କଣ ପିଟିଲା କଣ ପାଇଁ ନା ଗାଡ଼ି ଅଳ୍ପ speed।
ସିଧା ପିଟିଥାନ୍ତା। ଗାଡ଼ି ଅଳ୍ପ ସ୍ପିଡ୍ ଥିଲା ବୋଲି କଟିଗଲା।
ଏଇଟା ଏନ୍ଏଚ୍, ଏଇଟା ତ ନର୍ମାଲ ସ୍ପିଡ୍ 50-60 ତମେ ଯିବ ନା?
ହଁ।
50-60 ହିଁ ଗାଡ଼ି ଚାଲିଥିଲା। ଗାଡ଼ି ଅଲମୋଷ୍ଟ 50 ସ୍ପିଡ୍ ହିଁ ଥିଲା। 4 ନମ୍ବର ଗିୟର ପଡ଼ିଥିଲା ବା, ଗିୟର ପଡ଼ିନଥିଲା ସବୁ।
ଛାଡ଼, ଯାହା ହେଲା ହେଲା, ବାକି ମୁଁ ଯାଏ, ଯାଇକି ପହଞ୍ଚିଲେ ଆଜି ଦେଇ ହେବନି କାର୍ କେୟାର ପ୍ରୋରେ, ଗାଡ଼ି ରଖିଦେବୁ, କାଲିକି ଦେବାକୁ ପଡ଼ିବ। ଆଉ ଯାହା ହେବା କଥା ହେବ, ଆଉ କ'ଣ କରିପାରିବା କୁହନ୍ତୁ। ଚାଲ ଯିବା, ଏସବୁ ଅଛନ୍ତି ଆଗରେ, ମିଶିକି ଯିବା ସବୁ।
ଭାଗ୍ୟ ଭଲ ତ ଆମର ଟିକେ ଟିକେରେ ବଞ୍ଚୁଛି ସବୁ।
ଏଇଟା ପାଟିଛି ଏଇଟା।
କେତେ ଖଣ୍ଡ ଖର୍ଚ୍ଚ ହବ?
ଆଉ କ'ଣ ଜିନିଷ ଅଛି?
ଆହୁରି ଅଛି ବାଡ଼ି।
ବାଡ଼ି ପଳେଇଛି ଦିଟା।
ଆହୁରି ଗୋଟେ ଅଛି।
ହଁ, ଦିଟା ହେଇଯିବ, ଛାଡ଼। ହଁ, ଏଇଟା ଆଧରେ କେମିତି ନେଇକି ଯିବୁ ଏତେ ଜିନିଷ? ଯିବନି। ଏଇ ବୋପାଲୋ, କେତେ ହେଲାଣି ବି?
ଆହୁରି ଅଛି କମଳା ଇଏ।
ତା ବାକି ଗାଡ଼ି ଥୋଇଦେଲୁ, ଆମର ଗାଡ଼ି ଏଠି ରଖିଦେଇଛି। ଗାଡ଼ି କାଲି କାମ ହେବ, ଆଜି ହେବନି କାମ। ଏ ଯାହା ହେଇଛି ହେଇଛି, ଏ ବାକି କାଲି କାମ ହେବ ଗାଡ଼ି। ଆଉ ସ୍କୁଟି ଧରିକି ଆମେ ଚାଲିଲୁ ମାଡ଼ି, ଆଗରେ ଯିବୁ BMW ଧରି। ଚାଲ।
ଏଇଟା ତମ ବ୍ୟାଗ ଧର।
ଏଇଟା ମୁଁ କାନ୍ଧିବାକୁ ପଡ଼ିବ ଆଉ।
ନହେଲେ ହବନି।
ନହେଲେ ହେବନି, ବହୁତ ଜିନିଷ ଅଛି, ନେଇକି ଯାଇକି ତାପରେ ଗାଡ଼ିରେ ଲୋଡ଼୍ କରିବାକୁ ପଡ଼ିବ। ଚାଲ। ହଁ, ତ ଜଷ୍ଟ ଆସିକି ଆମେ ପହଞ୍ଚିଲୁ ନିଆଳି ଛକରେ, ମାନେ ବସ୍ ଷ୍ଟପ୍ ପାଖରେ। ଏପଟେ ବସ୍ ଷ୍ଟପ୍ ଅଛି, ଏପଟେ ବୋର୍ଡ଼ ଫୋର୍ଡ଼ ଲଗେଇ ଦେଇଛନ୍ତି। ସମସ୍ତେ କହନ୍ତି ମୋ ଆଖି ନାଲି ପଡ଼େ, କାହିଁକି ପଡ଼େ? ଆଜି ଦେଖ କାହିଁକି ନାଲି ପଡ଼େ। ଗାଡ଼ି ମୁଁ ସେଇଭଳିଆ ଚଲେଇକି ଆସେ, ସେଇଥିପାଇଁ ମୋ ଆଖିଟା ନାଲି ପଡ଼େ। ଇଏ କେଉଁଠି ଅଛନ୍ତି ପଛରେ, ମାନେ ତାଙ୍କ BMW କାରକୁ କାଟି କୁଟିକି ଆସିକି ଆମେ ପହଞ୍ଚିଗଲୁ। ଭୋକ କଲାଣି ବହୁତ ଜୋରରେ, ଦେଖିବା ଏଠି କ'ଣ ଗୋଟେ ଖାଇବା ଯଦି ମିଳିବ ଖାଇବା। ଆସିଗଲେ, ଆସିଲେ ଆସିଲେ, ଚାଲ ଯିବା। ଆମେ ବର୍ତ୍ତମାନ ଦେବରାଜର ମୋର ଯାଉଛୁ ନିଆଳି। ନିଆଳି ଛକରୁ ବାହାରିକି ପଳେଇ ଆସିଲୁ। ଏମାନେ କାରରେ ଆସୁଛନ୍ତି, ଆମେ ଦେବରାଜର ମୋର ଦୁଇ ଜଣ ଯାଉଛୁ ସ୍କୁଟି ଧରିକି। ଦେବରାଜ ଦେଖା ହେଉଛି କି ତୋତେ? ଲାଇଟ୍ ପଡ଼ୁନି ତ, ଆଗକୁ ଅନା, ନହେଲେ ଏ କାର୍ ଭଳିଆ ମେଲେ ହେଇଯିବା କୁଆଡ଼େ। ଏ ଦେଖିଲ କେତେ ଅନ୍ଧାର ହେଇଛି ରାସ୍ତା। ଗାଁ ଫାଁ ଟିକେ ଅଛି ନା ଯିବା ରାସ୍ତାରେ, ତ ବେଶୀ ଭୟ ଲାଗୁନି ସେଇଥିପାଇଁ। ଆଉ ଟାଇମ୍ ବି ବେଶୀ ହେଇନି, ସନ୍ଧ୍ୟା ହେଇଛି। ଆଉ ବାକି ରହିଲା ଆଜି ଆମର କେଉଁଠି କ'ଣ ବ୍ଲଗ୍ ହେବ, ସେଟା ଆପଣମାନେ ବ୍ଲଗ୍ ଆସିଲେ ଦେଖିବେ। ତାର ତ ଗୋଟେ ଭିଡ଼ିଓ ମୁଁ ନିଶ୍ଚିତ ବନେଇବି। ଆଉ ବାକି ଆମର କାର୍ର ଅବସ୍ଥା ନାହିଁ, କାର୍ ଥୁଆ ହେଇଛି ରାଜ ଘରେ। କାଲି ସକାଳେ ଦିଆହେବ କାର୍ କାମ କରିବା ପାଇଁ। ପୁଣି କ'ଣ ହେବ କ'ଣ ନାହିଁ ଦେଖିବା। ଆଉ ଲୋକେସନକୁ ତ ଯିବା ଏଥର କାର୍ ନାହିଁ, ବାଇକ୍ରେ ଏଇନା ଶୀତ ଦିନରେ କିଛି ଦିନ ପାଇଁ ଯିବାକୁ ପଡ଼ିବ। ଆଉ ସିଧା ଏଠି ସବୁ ଘର ଫର ଗୁଡ଼ା ଅଛି କେତେ। ଚାଲ ଯାଇକି ପହଞ୍ଚିବା ଜଲ୍ଦି ଜଲ୍ଦି। ପହଞ୍ଚିଲେ ପୁଣି ଖାଇବାର ଅଛି, ଭୋକ ପ୍ରଚୁର ଜୋରେ କଲାଣି। କାଲି ବରା ସିଙ୍ଗଡ଼ା ଟିକେ ଖାଇଥିଲୁ ବାଟରେ, ବାଟରେ ମାନେ ନିଆଳି ଛକରେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାମୁଁଙ୍କ ଘରେ ବହୁତ ସେଫ୍ରେ। ମୁଁ ସ୍କୁଟି ଧରିକି ଆସୁଥିଲି, ମାନେ ଦେବରାଜ ମୋର ସ୍କୁଟି ଧରିକି ଆସୁଥିଲୁ, ଆଉ ବାକି ଏମାନେ ତିନି ଜଣ କାର୍ରେ ଆସୁଥିଲେ। ଆଉ ଆମର କାର୍, ଆର କାର୍ ତ ଦେଖିଲେ କେମିତି କ'ଣ ଆକ୍ସିଡେଣ୍ଟ ହେଇଛି। ମୁଁ କହୁଛି କେମିତି କ'ଣ ଆକ୍ସିଡେଣ୍ଟ ହେଲା। ଆକ୍ଚୁଆଲି ତପନ ମୋର ଆସୁଥିଲୁ ନା, ତ ତପନ ମୋର ଆସିଲା ବେଳେ ଯେଉଁ ଆମର ରୋଡ଼ ଅଛି ସିଧା, ନର୍ମାଲ୍ ସିଧା ରୋଡ଼ରେ ଆସୁଛି, ବଟ୍ ସିଏ କ'ଣ କରୁଛନ୍ତି, ଯେଉଁ ରୋଡ଼ରେ ନ ଯିବା କଥା ସେ ରୋଡ଼ରେ ସଡ଼ନଲି ଗାଡ଼ିଟାକୁ ପୁରେଇଲେ। ଆଜି ଆମେ ମରିଯାଇଥାନ୍ତୁ ପୁରା ସିରିୟସଲି। ସିଏ ଯେଉଁ ତିନି ଜଣ ଥିଲେ, ସିଏ ଗାଡ଼ି ପୁରା ପଲଟି ଯାଇଥାନ୍ତା। ଏସ୍ କ୍ରସ୍ ନା, ସେ ଗାଡ଼ିକୁ ଇକୋ ସ୍ପୋର୍ଟସ୍ ବାଡ଼େଇଥିଲେ ତା ଅବସ୍ଥା ରହିନଥାନ୍ତା ପ୍ରପର୍। ମୁଁ ସେଇ ଜିନିଷଟା ଦେଖିଛି କେମିତି କ'ଣ ଆକ୍ସିଡେଣ୍ଟଟା ହେଲା। ମାନେ ବେଳା ଭଲ, ଭାଗ୍ୟ ଭଲ, ଆଜି ଆକ୍ସିଡେଣ୍ଟରୁ ଆମେ ବଞ୍ଚିକି ଆସିଛୁ। କ'ଣ କହିବି, ମାନେ ଏମିତି ବେଳା ଆଜି ଆମର ଥିଲା।
ଭାଗ୍ୟ ପୁରା ଖରାପ। ମାନେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ବୋଧେ ବଞ୍ଚିଗଲୁ ଲାଗୁଛି। ଆଉ ତପନ ପୁରା ମାନେ ପୁରା କାଟିଛି, ବଟ୍ ଜଷ୍ଟ ଆମର କର୍ଣ୍ଣରକୁ ତାଙ୍କ ବମ୍ଫରରେ ବାଜିଲା, କିନ୍ତୁ ତାଙ୍କ ବମ୍ଫର ପୁରା ଉଡ଼ିଗଲା। ଆପଣ ତ ଦେଖିଥିବେ ଗାଡ଼ି, ଆର ଗାଡ଼ିଟା ଦେଖିଥିବେ କି ନାହିଁ ମୁଁ କହିପାରିବିନି, ବଟ୍ ରାଜର ଭିଡ଼ିଓରେ ଦେଖିଥିବେ ଆର ଆପଣମାନେ ଆର ଭିଡ଼ିଓଟା। ତ କ'ଣ କରିବା, ଯାହା ଭାଗ୍ୟରେ ଥିଲା ସେୟା ହେଲା। ଆଉ ଜଷ୍ଟ ଆସିକି ଆମେ ପହଞ୍ଚିଲୁ ଆଉ ଆମେ ଯାଉଛୁ ଗୋଟେ ଘୋଷ୍ଟ ଲୋକେସନକୁ ଆଜି। ଦେଖାଯାଉ ସେଠି କ'ଣ ହେଉଛି। ଗୋଟେ ନୂଆ ଆଜି ଗୋଟେ ଏକ୍ସପେରିମେଣ୍ଟ, ନୂଆ ଏକ୍ସପେରିମେଣ୍ଟ ହେବ। ତ ଆପଣମାନେ ତ ଭିଡ଼ିଓସ୍ ଦେଖୁଛନ୍ତି, ଆପଣମାନେ ଭଲ ପାଇବା ତ ଦେଉଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ। ଆହୁରି ବହୁତ ଜଲ୍ଦି ଆହୁରି ଆଗକୁ ଯିବାର ପ୍ଲାନିଂ ଅଛି। ଆଉ ସିରିୟସଲି ଆକ୍ସିଡେଣ୍ଟ ମାନେ ମୁଁ ଏମିତି ଅନେଇଛି, ମୁଁ କହୁଛି ତପନକୁ ହେ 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 କହୁଛି, ବଟ୍ ସେ ଏମିତି ସଡ଼ନଲି ପୁରେଇଲେ କି ଜଣା ବି ପଡ଼ିଲାନି ଯେ ମାନେ ସଡ଼ନ୍ ଗୋଟେ ଗାଡ଼ିଟା ଆସିଲା। ତପନ ବ୍ରେକ୍ କ'ଣ ମାରିବ, ସେ ପୁରା ଟର୍ଣ୍ଣିଂ କାଟି ଦେଇଛି। ଯଦି ବ୍ରେକ୍ ମାନେ ଟର୍ଣ୍ଣିଂ ପୁରା କାଟି ନଥାନ୍ତା, ତାହେଲେ ତାଙ୍କ ଗାଡ଼ିରେ ବାଜିଥାନ୍ତା, ସେ ଗାଡ଼ି ଏମିତି ତିନି ପଲଟି ମାରିଥାନ୍ତା ଆଉ ଆମେ କେଉଁଠି କ'ଣ ପଡ଼ିଥାନ୍ତୁ, ସେ ଟ୍ରକ୍ରେ ବାଡ଼େଇଥାନ୍ତୁ, କ'ଣ ହେଇଥାନ୍ତା କିଛି କହିପାରୁନୁ। ମାନେ ଏତେ ଆଜି ପୁରା ମୋ ମାଇଣ୍ଡ ବି ବହୁତ ଡିଷ୍ଟର୍ବ ଅଛି ଆଜି। ଏଇ ସେତେବେଳୁ ଭଲ ଲାଗୁନି, କ'ଣ କରିବା ଦେଖାଯାଉ। ଏତେ ଦୂର ଯାଇକି ଆସିଲୁ, କେଉଁଠି କିଛି ହେଲାନି, ବଟ୍ ଏଇଠି ଏମିତି ହେବାର ଥିଲା। ଛାଡ଼, ଯାହା ହେଲା ହେଲା। ବହୁତ ହେଲ୍ପଫୁଲ୍ ଥିଲେ ସମସ୍ତେ। ଆଉ ସେଠି ଆମର ଥାନାରେ ବି ବହୁତ ଜଣ, ଆକ୍ଚୁଆଲି ଥାନାର ଯିଏ IIC ଥିଲେ ସିଏ ବହୁତ କ୍ଲୋଜ୍, ଆଉ ସେଠିକାର ବହୁତ ଜଣ ଆମ ଭିଡ଼ିଓସ୍ ବଗେରା ଦେଖନ୍ତି, ତ ସେମାନେ ବି ବହୁତ ଚିହ୍ନିକି କଥାବାର୍ତ୍ତା ହେଲେ। ବହୁତ ସାରା ଲୋକ ବି ସେପଟେ ଯାଉଥିଲେ, ସେପଟେ ଆମକୁ ଦେଖୁଥିଲେ, କଥା ହେଉଥିଲେ। ଏ ତ ଭଲ ପାଇବା, ଆଉ କ'ଣ ଅଛି। ଆଉ ଆମର କ'ଣ ହେଲା, ମାନେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା କ'ଣ ହେଲା ତା ଉପରେ ମୁଁ କହୁଛି। ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଆମର କ'ଣ ହେଲା, କମ୍ପ୍ରମାଇଜ୍ ହେଲା। କମ୍ପ୍ରମାଇଜ୍ କେସ୍ ତ ହେଇଯାଇଥିଲା, ମାନେ ଡାଇରେକ୍ଟ ଉଠି ଯାଇଥିଲା, ବଟ୍ ଲେଖା ହେଲାନି। କମ୍ପ୍ରମାଇଜ୍ ଏହା ହେଲା କି ଆମର ଇନ୍ସୁରାନ୍ସ ଅଛି, ଆମେ ଆମର ନେଇ ଗାଡ଼ି କାମ କରିବୁ, ଆଉ ତାଙ୍କର ବି ଇନ୍ସୁରାନ୍ସ, ସେ ନେଇକି ଗାଡ଼ି କାମ କରିବେ। ତ ପର୍ସନାଲ୍ ଯିଏ ଯାହାର ଯାହା ହେଇଛି ସେ ତାଙ୍କ ନିଜେ ନେଇକି ତାଙ୍କ ଗାଡ଼ି କାମ କରିବେ। ତ କେସ୍ ଫେସ୍ କିଛି କରିବା ଦରକାର ନାହିଁ, କାରଣ ଯାହା ଦେହରେ ଗାଡ଼ି ମାଡ଼ ହେଇଥିଲା ସିଏ ବି ଆମ ଭିଡ଼ିଓସ୍ ଦେଖନ୍ତି, ସିଏ ବି ଆମ ସବସ୍କ୍ରାଇବର। ତ ଆଉ କ'ଣ କହିବି। ଆଉ ସେଠି ସେ ଲୋକ ବି ଯେଉଁ ସବୁ ଆସିଲେ ଦେଖିବା ପାଇଁ କ'ଣ ହେଇଛି କ'ଣ ନାହିଁ ଆକ୍ସିଡେଣ୍ଟ, ସିଏ ବି ସବୁ ଆମ ସବସ୍କ୍ରାଇବର ଭାଇମାନେ, ମାନେ ଫ୍ୟାମିଲି ମେମ୍ବର, ସବୁବେଳେ ଆମକୁ ଦେଖୁଛନ୍ତି। ତ ସେ ଜାଣିଛନ୍ତି ଆମେ କେମିତି କ'ଣ ଆଉ ଭୁଲ କାହାର କ'ଣ ଥିଲା। ତ ସେଇଥିପାଇଁ ସବୁ ଠିକ୍ଠାକ୍ ହେଇଗଲା। ଆଉ ଗୋଟେ ଜିନିଷ, ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ପୋଲିସକୁ କଲ୍ କରିଛି ଏମିତି ଜାଗାରେ, ଆଉ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଛନ୍ତି। ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ସବୁ ରିପୋର୍ଟ ନେଲେ। ସେ ଜାଣିଦେଲେ ଯେ କାହାର ଭୁଲ କ'ଣ, ଜଣାପଡ଼ିଯିବ କଥାବାର୍ତ୍ତାରୁ ନା କାହାର କ'ଣ ଭୁଲ ଅଛି। ତ ତାପରେ ଥାନାକୁ ଗଲୁ। ଥାନାକୁ ଗଲା ପରେ ଏଇଭଳିଆ ସବୁ ଟିକେ ଝଗଡ଼ାଝାଟି, ନର୍ମାଲ୍ କଥାବାର୍ତ୍ତା, କଥା କଟାକଟି ହେଲା। ତାପରେ କିନ୍ତୁ ଫାଇନାଲି ଆମର କମ୍ପ୍ରମାଇଜ୍ ହେଇକି ଆମେ ବାହାରିଲୁ, ଗାଡ଼ି ନେଇକି ରଖିଦେଲୁ ଆମର ଘରେ। ଯେହେତୁ ଆଜି ସଜାଡ଼ିବା ପାଇଁ ସଣ୍ଡେ ଦେଇପାରିଲୁନି, ଆମର କଣ୍ଟେଣ୍ଟ ବନେଇବାର ଥିଲା, ତ ଆମେ ପଳେଇ ଆସିଲୁ। କାଲି ଗଲେ ଆମେ ଯିବୁ, କେଉଁଠି ଦିଆହେବ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଗୋଟେ ନୂଆ ଜାଗାରେ ଦେବାର ଅଛି, ଯିଏକି ଆଗକୁ ଆମ ସହିତ ଯୋଡ଼ି ହେବାକୁ ଯାଉଛନ୍ତି। ତ ଠିକ୍ ଅଛି, ଦେଖିବା କିଏ ନୂଆ ଯୋଡ଼ି ହେବାକୁ ଯାଉଛନ୍ତି ଆଉ କ'ଣ ନୂଆ ଆସୁଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ମୁଁ ଯଦି ଗଲି ଗାଡ଼ି ଦେବା ପାଇଁ, କାରଣ ମୋତେ ଲାଗୁନି, କାରଣ ଆଜି ନାଇଟ୍ରେ ସୁଟ୍ ଅଛି। ନାଇଟ୍ରେ ସୁଟ୍ ସରିଲା ପରେ ଟିକେ ଲେଟ୍ ହେବ ଉଠିବା ପାଇଁ। ତ କାଲି ଆପଣମାନେ ମେ ବି ଗାଁର ଆମର ମାମୁଁ ଘରର ଭିଡ଼ିଓ ଦେଖିପାରନ୍ତି। ତ ଚାଲ, ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.